ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଥାନ୍ତି କିମ୍ବା ପିଲାଟିଏ ଯଦି ପରୀକ୍ଷା ଦେବା ପାଇଁ ସେଦିନ ଯାଉଥାଏ, ମନେ ରଖିଥିବେ, ବାଟରେ ଗଲାବେଳେ ଦେଖିବେ ରାସ୍ତାରେ ଗୋଟେ ଫୁଲଟିଏ ପଡ଼ିଛି, ବହୁତ ଶୁଭ। କିମ୍ବା ଉପରକୁ ଚାହିଁଦେଲେ ଗଛ ଡାଳରେ ଗୋଟିଏ ପକ୍ଷୀଟିଏ ଚୁପଚାପ ବସିଛି, ଡେଣା ହଲଉନି, କିଛି ନାହିଁ, ଚୁପଚାପ ବସିଛି ଖାଲି ପକ୍ଷୀଟିଏ। ଫୁଲଟିଏ ପଡ଼ିଛି କିମ୍ବା ପକ୍ଷୀଟିଏ ଡାଳରେ ବସିଛି, ଯଦି ଦେଖିକି ଆପଣ ଗଲେ ଅତ୍ୟନ୍ତ ଶୁଭଦାୟକ। ଯେକୌଣସି କାମରେ ଆପଣ ଯାଉଛନ୍ତି, ସେ କାମ ନିଶ୍ଚିତ ଭାବରେ ଆପଣଙ୍କର ସଫଳ ହେବ, ଏଥିରେ କୌଣସି ଭାବିବାର ନାହିଁ। ଏ କଥା ମନେ ରଖିଲେ ମଙ୍ଗଳ ହେବ।